ଭୁଲ ନିଷ୍ପତ୍ତି ପାଇଁ ଅମ୍ପାୟାରଙ୍କୁ ହତ୍ୟା। ଚୌଦ୍ୱାର ମହିଷାଲଣ୍ଡା ପଞ୍ଚାୟତରେ କ୍ରିକେଟ ଖେଳରୁ ମହାଭାରତ। ଖେଳରେ ଭୁଲ ନିଷ୍ପତ୍ତି ଅଭିଯୋଗରେ ଅମ୍ପାୟାରଙ୍କୁ ଛୁରାମାଡ଼ ସହ ପଛପଟୁ ବ୍ୟାଟ୍ରେ ପିଟି ପିଟି ହତ୍ୟା କରାଯାଇଛି। ଆଜି ଗାଁରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲୁଥିବା ବେଳେ ଅମ୍ପାୟାର ଭୁଲ ନିଷ୍ପତ୍ତି ଦେଇଥିବା ଅଭିଯୋଗରେ ଦୁଇ ଟିମ୍ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ବ୍ରହ୍ମପୁର ଡାଳିଯୋଡ଼ା ଗାଁର ସ୍ମୃତିରଞ୍ଜନ ରାଉତ ଏକ ଧାରୁଆ ଛୁରୀରେ ମହିଷାଲଣ୍ଡା ଗାଁର ଲକି ରାଉତଙ୍କୁ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ଲକି ଗୁରୁତର ହୋଇପଡ଼ିଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ମଧ୍ୟ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ଆକ୍ରମଣ କରିଥିବା ଯୁବକ ବର୍ତ୍ତମାନ ପୋଲିସ କବ୍ଜାରେ ଥିବାବେଳେ ଗାଁରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଭୁଲ ନିଷ୍ପତ୍ତି ପାଇଁ ଅମ୍ପାୟାରଙ୍କୁ ହତ୍ୟା। ଚୌଦ୍ୱାର ମହିଷାଲଣ୍ଡା ପଞ୍ଚାୟତରେ କ୍ରିକେଟ ଖେଳ ଚାଲିଥିବା ସମୟରେ ଅମ୍ପାୟାର ଭୁଲ ନିଷ୍ପତ୍ତି ଶୁଣାଇଥିବାର ଅଭିଯୋଗ କରି ଦୁଇ ଜଣ ଯୁବକ ତାଙ୍କୁ ଆକ୍ରମଣ କରିଥିଲେ। ଜଣେ ଛୁରୀରେ ଆକ୍ରମଣ କରିଥିବା ବେଳେ ଆଉ ଜଣେ ବ୍ୟାଟ୍ରେ ପିଟି ପିଟି ତାଙ୍କୁ ହତ୍ୟା କରିଥିବା କୁହାଯାଉଛି ଏବଂ ଏବେ ବି ମୁଖ୍ୟ ଅଭିଯୁକ୍ତ ଫେରାର ରହିଛନ୍ତି। ପୋଲିସ ବର୍ତ୍ତମାନ ତନାଘନା ଚାଲୁ ରଖିଛି ଏବଂ ମୁଖ୍ୟ ଅଭିଯୁକ୍ତର ସହଯୋଗୀ ଯୁବକକୁ ବର୍ତ୍ତମାନ ପୋଲିସ ଗିରଫ କରିଛି, କିନ୍ତୁ ଅନ୍ୟ ଜଣେ ଯୁବକ ଯିଏ ମୁଖ୍ୟ ଅଭିଯୁକ୍ତ, ଯିଏ ହତ୍ୟାକାଣ୍ଡ ଘଟାଇଛନ୍ତି, ସିଏ ଫେରାର ଅଛନ୍ତି। ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହ ରହୁଛନ୍ତି ଆମ କଟକ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ଜଣାଇବା ପାଇଁ ଚାହିଁବୁ ଯେ ଇଏ ପୁରା ଘଟଣାରେ ବଡ଼ ଆଶ୍ଚର୍ଯ୍ୟକର ଘଟଣା ଇଏ ଯେ ଗୋଟେ କ୍ରିକେଟ ମ୍ୟାଚ୍ ଚାଲୁଛି ଏବଂ ଗାଁରେ ତ ଅନେକ ଲୋକ ବି ଉପସ୍ଥିତ ରହିଥିବେ, ସ୍ଥାନୀୟ ଜନପ୍ରତିନିଧି ବି ରହିଥାଇ ପାରନ୍ତି ଏବଂ ଦୁଇଟି ଟିମ୍ର ସଦସ୍ୟ ମଧ୍ୟ ରହିଥିବେ ଏବଂ ଗୋଟେ ଭୁଲ ନିଷ୍ପତ୍ତିର ଅଭିଯୋଗ ଆସିଲା ଅମ୍ପାୟାରଙ୍କ ଉପରେ ଏବଂ କଥା କଟାକଟି ହେଲା, ତାପରେ ଝଗଡ଼ା ହୋଇଥିବ ଏବଂ ତାପରେ ଛୁରାମାଡ଼ ବି ହେଲା। ଏଇ ଛୁରୀ ଫୁଣି କୋଉଠୁ ଆସିଲା ଏବଂ ହତ୍ୟାକାଣ୍ଡ ପର୍ଯ୍ୟନ୍ତ ବି କଥା ଗଲା, କିନ୍ତୁ କେହି ଅଟକେଇ ପାରିଲେନି।
ଦେଖନ୍ତୁ, ଆପଣ ଯାହା କହୁଥିଲେ ନିଶ୍ଚିତ ଭାବରେ ଝିମିଟି ଖେଳରୁ ମହାଭାରତ ଭଳି ଇଏ କ୍ରିକେଟ ଖେଳରୁ ମହାଭାରତ ହେଇଛି। ମୋ ସହିତ ଅଛନ୍ତି କ୍ୟାମେରା ପର୍ସନ ଆଲୋକ, ମୁଁ କହିବି ତାଙ୍କୁ ଦେଖେଇବି। ଏ ହେଉଛି ସେଇ ପିଚ୍, ଯେଉଁ ପିଚ୍ରେ ଖେଳ ହେଉଥିଲା ଏବଂ ଖେଳ ଯେଉଁ ଛୋଟ ପିଲାମାନେ ରହିଛନ୍ତି ତାଙ୍କ ଭିତରେ ହେଉଥିଲା ଏବଂ ଦୁଇଟି ଗାଁ ଭିତରେ ଖେଳ ହେଉଥିଲା। ଗୋଟିଏ ହେଉଛି ବ୍ରହ୍ମପୁରା ଏବଂ ଆଉ ଗୋଟିଏ ହେଉଛି ଶଙ୍କରପୁର। ଖେଳ କିନ୍ତୁ କରାଉଥିଲା କିଏ ନା ମହିଷାଲୁଣ୍ଡା, ଯେଉଁ ଜାଗାରେ ଘଟଣା ଘଟିଛି ଏବଂ ଯେଉଁ ମହିଷାଲୁଣ୍ଡା ଗାଁର ଯେଉଁ ପଡ଼ିଆ କଥା କୁହାଯାଉଛି, ଏଇ ପଡ଼ିଆରେ ହିଁ ଘଟଣା ଘଟିଛି। ଏବଂ ଏଇ ପଡ଼ିଆରେ ଯେଉଁ କଥା କୁହାଯାଉଛି, ଗୋଟେ ନୋ ବଲ୍କୁ ନେଇକି ଯେଉଁ ଆସିଥିଲା, ପ୍ରଥମେ ଝଗଡ଼ା ଆରମ୍ଭ ହୋଇଥିଲା। ସେଇ ନୋ ବଲ୍କୁ ଯାଇକି ଯେତେବେଳେ ଝଗଡ଼ା ଆରମ୍ଭ ହୋଇଥିଲା, ବ୍ରହ୍ମପୁର ଗାଁର ଯିଏ ରହିଛନ୍ତି ପିଲା ଯେଉଁମାନେ ଆସିକି ଖେଳୁଥିଲେ, ସେମାନେ ତାଙ୍କର କିଛି ଭାଇ ଏବଂ କିଛି ସାଙ୍ଗକୁ ଡକେଇଥିଲେ ଯେ ଆମକୁ ଏ ଜାଗାରେ ଏ ଘଟଣାକୁ ନେଇକି ଆମକୁ ମାଡ଼ ମରାଯାଉଛି, ସେଇ ଅଭିଯୋଗ ନେଇକି ଡକେଇଥିଲେ। ଏବଂ ସେମାନେ ଯେତେବେଳେ ଆସିକି ପହଞ୍ଚିଲେ, ତାଙ୍କ ଭିତରେ ମୁନ୍ନା ଏବଂ ଜଗା ଦୁଇ ଜଣ ମୁଖ୍ୟ ଯିଏ ଅଭିଯୁକ୍ତ ରହିଛନ୍ତି। ଜଗା ପ୍ରଥମେ ଯେଉଁ କୁହାଯାଉଛି, ଯେଉଁ ଲକିଙ୍କ କଥା କୁହାଯାଉଛି, ଲକି ପ୍ରଥମେ ବୁଝେଇବାକୁ ଚେଷ୍ଟା କରିଥିଲେ, କାରଣ ସେ ହିଁ ଟୋଟାଲ ଖେଳକୁ କଣ୍ଡକ୍ଟ କରୁଥିଲେ ଏବଂ ଘଟଣାକୁ ସେ ପ୍ରଶମନ କରିବାକୁ ଚେଷ୍ଟା କରିଥିଲେ। ସେଇ ଭିତରେ ରୋକଝୋକ ହେଇଥିଲା ଏବଂ ଯେତେବେଳେ ସେମାନେ ଆସିଲେ, ବାଇକ୍ ଆଣିକି ଆସିଲେ ଏବଂ ପ୍ରଥମେ ଜଗା ଗୋଟିଏ ମୁଣ୍ଡରେ ପ୍ରହାର କରିଥିଲା ଲକିଙ୍କର ଏବଂ ତାପରେ ମୁନ୍ନା ଯିଏ ରହିଛି, ମୁନ୍ନା ଛୁରୀ ଭୁସିଥିଲା। ଦୁଇ ଜଣ ଯାକ ମୁଖ୍ୟ ଅଭିଯୁକ୍ତ। ଜଗା ସିନା ଧରା ପଡ଼ିଗଲା, କିନ୍ତୁ ମୁନ୍ନା ବର୍ତ୍ତମାନ ଫେରାର ଅଛି। ଏବେ ଆପଣ ଯାହା କହୁଥିଲେ, ଏ ଯେଉଁ ଛୋଟ ଘଟଣାକୁ ନେଇକି, ଦେଖନ୍ତୁ ଘଟଣା ତ ଛୋଟ ନିଶ୍ଚୟ, କାରଣ ଛୋଟ ପିଲା ଖେଳୁଥିଲେ, ଛୋଟ ଗ୍ରାଉଣ୍ଡ, ଛୋଟ ଗାଁ, କିନ୍ତୁ ଘଟଣା ବଡ଼। କାରଣ ଏଇ ଯେଉଁ ଘଟଣା ଘଟିଛି ନିଶ୍ଚିତ ଭାବରେ ଗୋଟେ ବଡ଼ ଘଟଣା ଏବଂ ସଡନ୍ ପ୍ରୋଭୋକେସନରେ ଘଟଣା ଘଟିଛି। ଏବଂ ଯେଉଁ ଅଭିଯୁକ୍ତମାନଙ୍କ କଥା କୁହାଯାଉଛି, ସେ ଅଭିଯୁକ୍ତ ଏଇ ପାଖ ଗାଁର ଏବଂ ଛୋଟ ପିଲାଙ୍କର ଖେଳ ଭିତରେ ଇଏ ଯେତେବେଳେ ଛୁରା ମାଡ଼ ହେଲା, ଏ ନିଶ୍ଚିତ କେଉଁଠି ନା କେଉଁଠି ଗାଁ ଲୋକମାନେ ସହଜରେ ୟାକୁ ଗ୍ରହଣ କରୁନାହାନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ପୋଲିସର ପ୍ରାଥମିକତା ରହିବ ଯେ ଅଭିଯୁକ୍ତ ରହିଛନ୍ତି ତାଙ୍କ ସହିତ ଆଉ ଜଣେ ଦୁଇ ଜଣ ମଧ୍ୟ ଅଭିଯୁକ୍ତ ଅଛନ୍ତି, ତାଙ୍କୁ କେମିତି ଗିରଫ କରାଯିବ ଏବଂ ଏଇ ଯେଉଁ ପରିବାର ରହିଛନ୍ତି, ଯେ ଲକି ରାଉତର ପରିବାର, ତାଙ୍କୁ କେମିତି ନ୍ୟାୟ ଦିଆଯିବ। ଏବଂ ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ପୋଲିସର ଯେ ଏସିପି ଅଛନ୍ତି, ଚୌଦ୍ୱାର ଥାନା ଆଇଆଇସି, ତାଙ୍କର ଟିମ୍ ନେଇକି ଏଇ ଜାଗାକୁ ଆସିଥିଲେ ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ତାଙ୍କର ଯାହା ନମୁନା କଲେକ୍ସନ୍ କରିବା କଥା ତାକୁ ମଧ୍ୟ କଲେକ୍ସନ୍ କରିଛନ୍ତି। ଏବଂ ଯେଉଁ କଥା କୁହାଯାଉଛି, ଲକି ରାଉତଙ୍କ ଡେଡ୍ ବଡି ବର୍ତ୍ତମାନ କଟକ ଏସ୍ସିବି ମେଡ଼ିକାଲରେ ଅଛି। ଆସନ୍ତାକାଲି ପୋଷ୍ଟମର୍ଟମ୍ କରାଯିବ। ପୋଷ୍ଟମର୍ଟମ୍ ହେଲା ପରେ ତାଙ୍କର ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଯେଉଁମାନେ ସାକ୍ଷୀ ଅଛନ୍ତି, କାରଣ ସମସ୍ତଙ୍କ ଆଗରେ ଏଇ ଘଟଣା ଘଟିଛି ଏବଂ ଏଠି ଯେଉଁ ପିଲାମାନେ ଖେଳୁଥିଲେ ତାଙ୍କ ସହିତ କିଛି ସ୍ଥାନୀୟ ଲୋକ ମଧ୍ୟ ଖେଳ ଦେଖୁଥିଲେ, ସେମାନେ ସମସ୍ତେ ଏଇ ଜାଗାରେ ଉପସ୍ଥିତ ଥିଲେ। ସମସ୍ତଙ୍କ ଆଗରେ ଯେହେତୁ ଘଟଣା ଘଟିଛି, ସମସ୍ତଙ୍କ ପ୍ରାୟ ସାକ୍ଷ୍ୟ ପ୍ରମାଣ ନିଶ୍ଚିତ ଭାବରେ ପୋଲିସ ଗ୍ରହଣ କରିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଅଭିଯୁକ୍ତ ଫେରାର ଅଛନ୍ତି ସେ ଅଭିଯୁକ୍ତକୁ କିଭଳି ଭାବରେ ଶୀଘ୍ର ଧରାଯିବ, କମିଶନରେଟ୍ ପୋଲିସର ପ୍ରାଥମିକତା ସେଟା ରହିବ। ଏବଂ ଗାଁରେ ନିଶ୍ଚିତ ଭାବରେ ବର୍ତ୍ତମାନ ପୋଲିସ ଅଛି, କାଳେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, କୌଣସି ପ୍ରକାର ଗାଁରେ ଟେନସନ୍ ହୁଏ, ସେଥିପାଇଁ ତାକୁ ପ୍ରଶମନ କରିବାକୁ ଚୌଦ୍ୱାର ଥାନା ପୋଲିସ ମଧ୍ୟ ଏ ଜାଗାରେ ଅଛନ୍ତି।
କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ଗାଁ ଲୋକମାନଙ୍କର ଯାହା ଆମେ ଶୁଣୁଥିଲୁ, ଯାହା ଗାଁ ଲୋକମାନଙ୍କୁ ପଚାରୁଥିଲୁ, ସେମାନଙ୍କର ସମ୍ପୂର୍ଣ୍ଣ କମିଶନରେଟ୍ ପୋଲିସ ଉପରେ ଭରସା ଅଛି ଏବଂ ପୋଲିସ ଯେଉଁ ଅଭିଯୁକ୍ତମାନେ ଅଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ଗିରଫ କରିବେ ବୋଲି ଆଶା ରଖିଛନ୍ତି। ଏବେ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ, ପୋଲିସ କେତେ ଶୀଘ୍ର ଓ ଅନ୍ୟ ଅଭିଯୁକ୍ତମାନେ ଅଛନ୍ତି ତାଙ୍କୁ ବର୍ତ୍ତମାନ ଗିରଫ କରିବ, ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ଅନ୍ୟପଟରେ ଯେଉଁ ଘଟଣା ଘଟିଲା, ଏ ଘଟଣାକୁ ନିଶ୍ଚିତ ଭାବରେ ଛୋଟ କଥା କିନ୍ତୁ ବଡ଼ ଘଟଣା, କାରଣ ଗୋଟିଏ ଛୋଟ ପିଲାଙ୍କର କ୍ରିକେଟ ଖେଳରୁ ଏଭଳି ଭାବରେ ଗୋଟିଏ ଛୁରା ମାଡ଼ ହେବ ଏବଂ ଛୁରା ମାଡ଼ରେ ଗୋଟିଏ ପିଲାର ଜୀବନ ଯିବ, ଏ ନିଶ୍ଚିତ ଭାବରେ ଛୋଟ କଥା ନୁହେଁ, ନିଶ୍ଚିତ ବଡ଼ କଥା।
ନିଶ୍ଚିତ ଭାବରେ ପ୍ରଭାତ, ଆପଣ ଯାହା କହୁଛନ୍ତି, ଧନ୍ୟବାଦ ଅଧିକ ସୂଚନା ପାଇଁ। ପ୍ରଭାତ ବିଷୋୟୀ ଆମ ପ୍ରତିନିଧି ଆମକୁ ପୁରା ସୂଚନା ଦେଉଥିଲେ ଯେ ଘଟଣା କେମିତି ଘଟିଥିଲା ଏବଂ ଏ ଘଟଣାରେ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ଜଣକୁ ତ ପୋଲିସ କାବୁ କରିଛି, କିନ୍ତୁ ଅନ୍ୟ ଦୁଇ ଅଭିଯୁକ୍ତ ଯିଏ ରହିଛନ୍ତି ସେମାନଙ୍କୁ ପୋଲିସ ଖୋଜୁଛି ଏବଂ ୟାକୁ ନେଇ ସ୍ଥାନୀୟ ଅଞ୍ଚଳରେ ସମସ୍ତେ ହତବାକ ହୋଇପଡ଼ିଛନ୍ତି ଏବଂ ୟାକୁ ସହଜରେ କେହି ଗ୍ରହଣ ବି କରିପାରୁନାହାନ୍ତି, କାହିଁକିନା ଗୋଟେ ଛୋଟ କଥାରୁ କ୍ରିକେଟ ଖେଳରୁ ଏଭଳି ଏକ ବଡ଼ ଅଘଟଣ ଘଟିଗଲା, ଜଣଙ୍କ ମୃତ୍ୟୁ ହେଲା। ଧନ୍ୟବାଦ ପ୍ରଭାତ ଅଧିକ ସୂଚନା ପାଇଁ।